ଲୋକମାନେ କ'ଣ କଲେ? ଗର୍ଭରେ ଝିଅ ଅଛି ମାନେ ନଷ୍ଟ କରିଦେଲେ, ସବୁ ନଷ୍ଟ ହେଇଗଲା ଝିଅ। କିନ୍ତୁ ବୁଝିଲେନି, ସଂସାର ଯଦି ତିଆରି ହେଇଛି ନାରୀମାନଙ୍କ ପାଇଁ, ସଂସାର ଯଦି ତିଷ୍ଠି ରହିଛି ନାରୀମାନଙ୍କ ପାଇଁ, ସଂସାର ଯଦି ଧ୍ୱଂସ ହବ ଏଇ ନାରୀ ଆଖିର ଲୁହ ପାଇଁ। ବୁଝୁନାହାନ୍ତି ଏମାନେ। ବହୁରୂପକ ଧନଟି ଘରକୁ ଆସୁ, ଆଉ କୌଣସି ଧନ ଆବଶ୍ୟକତା ନାହିଁ ଆଜ୍ଞା, ସତ। କିନ୍ତୁ ଝିଅର ବାପା ମା ବାସ୍ତବରେ ଖୁସି ହେବା ଦରକାର ଏଣିକି, ସତ କଥା ଏଇଟା। କିନ୍ତୁ ଯେତେବେଳେ ଯାହାର ଆମର ଝିଅଟିଏ ହେଇଯାଉଛି ନା, ଆମେ ସବୁ ମୁହଁକୁ ଟିକେ ଶୁକେଇ ଦଉଛନ୍ତି। ମୁଁ ଦେଖିଛି ଆଜ୍ଞା, ବାପା ମା ମାନେ ଯଦି ଗର୍ଭବତୀ ସ୍ତ୍ରୀଟି କଷ୍ଟ ପାଉଥିବ, କଷ୍ଟ ପାଇଲା ବେଳେ ଭଗବାନଙ୍କୁ ମନେ ମନେ ଡାକୁଥିବ, ଠାକୁରେ ମୋର ପୁଅଟିଏ ହଉ, ନିଶ୍ଚୟ ନିଶ୍ଚୟ। ଆଉ ଯେଉଁ ଝିଅଟି ହେଇଗଲା ନା, ସେ ମାଟି ଆଗେ ମୁହଁ ଶୁକେଇ ଦବ, ହଁ ଝିଅଟି ହେଲା। ଆରେ ହେ, କେତେ ଜନ୍ମ ତପସ୍ୟା କଲେ ବାପା ମାଙ୍କର ପ୍ରଥମ ସନ୍ତାନ କନ୍ୟା ହେଇଥାଏ। ମନେ ରଖିଥିବେ ଆଜ୍ଞା, ଯୋଉ ବାପା ମାଙ୍କର ପ୍ରଥମ ସନ୍ତାନଟା ଝିଅ ହେଇଥାଏ ନା, ସେ ବାପା ମା ବହୁତ ସୁଖୀ ବାପା ମା। ହଁ, ଆଉ ସେଇ ବାପା ମାଙ୍କର ସୁଖର ଦିନ ବଢ଼ି ବଢ଼ି ଯାଇଥାଏ। ସତ କଥା ଆଜ୍ଞା। ଗୋ କନ୍ୟା ଭୂମି ପରା ଭାଗ୍ୟ ପ୍ରାପ୍ତି, ସତ କଥା ମାନିବା ଦରକାର। କାହିଁକି ମୁଁ ଏକଥା କହିଲି? ଶ୍ଲୋକଟି ଆରମ୍ଭ ହେଇଛି ପୁତ୍ରୀ ଜାତା ମହତୀବ ଚିନ୍ତା କସ୍ମୈ ପ୍ରଦେଇତ ଇତି ମେ ବିତର୍କ। କିନ୍ତୁ ବାପାମାନେ, ଆମେ ତର୍କ କରିବାନି, ଯୁକ୍ତି କରିବାନି। ଲୋକମାନେ, କିଛି ଲୋକ କହିବେ, ହଁ ଝିଅଟେ ହେଲେ ମନ ବୁଝେଇବା କଥା। ଆଉ ନାଇଁ, ପୁଅଟିଏ ହେଲେ ପଛେ ମନ ବୁଝାନ୍ତୁ, ଝିଅଟିଏ ହେଲେ ତାକୁ ଠିକ ସେ ଲାଳନ ପାଳନ କରନ୍ତୁ। ଦେଖନ୍ତୁ, 100ଟା ପୁଅର କାନ କାଟିଦବ ଝିଅ, ନିଶ୍ଚିତ ନିଶ୍ଚିତ ଆଜ୍ଞା। ଗୋଟିଏ ଗାଁରେ ଜଣେ ବ୍ୟବସାୟୀ ଥାନ୍ତି, ତାଙ୍କ ନାଁ ଗୋବିନ୍ଦ। ନାଁଟି ଯେମିତି ତାଙ୍କ ଗୁଣ ବି ସେମିତି। କିନ୍ତୁ ତାଙ୍କର ଗୋଟିଏ ସୁନ୍ଦରୀ ଝିଅଟିଏ ଥାଏ, ଅତି ସୁନ୍ଦରୀ ଚମତ୍କାର ଝିଅଟିଏ ଥାଏ। ଗୁଣ ଯେମିତି ରୂପ ସେମିତି। କିନ୍ତୁ ଗୋବିନ୍ଦ ମନେ ମନେ ଚିନ୍ତା କରୁଥାନ୍ତି, ମୋର ତ ଆଉ ପୁଅ ନାହିଁ କି କେହି ନାହାନ୍ତି ନା, ତେଣୁକରି ମୋ ଝିଅଟିକୁ ମୁଁ ଯାହା ସହିତ ବାହାଘର କରିବି ସେ ସେମିତିଆ ପିଲାଟା ହେଇଥିବା ଦରକାର, ନହେଲେ ମୋ ଝିଅ ଯଦି ଦୁଃଖ ପାଇଲା ନା, ମୁଁ ଏପଟେ ଥାଇକି ଦୁଃଖୀ ହେବି। ଏମିତି ଗୋବିନ୍ଦ ଚିନ୍ତା କରି କରି ବସିଛନ୍ତି। ଏତିକି ବେଳେ ଜଣେ ସାଧୁ ମହାତ୍ମା ଆସିକି ତାଙ୍କ ଘରେ ପହଞ୍ଚିଲେ। ଗୋବିନ୍ଦ ଅନେଇଲେ, ସାଧୁ ମହାତ୍ମା ଆସିଛନ୍ତି। ପାଦ ଧୋଇଦେଲେ, ଆସନ ପକେଇଦେଲେ, ବସେଇଦେଲେ। ଝିଅକୁ ଡାକିଲେ, ମା ରେ, ସାଧୁ ଆସିଛନ୍ତି, ଆ ମୁଣ୍ଡିଆ ମାରିବୁ ମା। ଝିଅଟି ଆସିକି ସାଧୁଙ୍କୁ ମୁଣ୍ଡିଆ ମାରିଲା, ସାଧୁ କଲ୍ୟାଣ କଲେ। ଏଇଠି ଗୋବିନ୍ଦ ବାବୁ କହିଲେ, ଆଜ୍ଞା ମୋ ଝିଅର କପାଳ ତା ହାତ ଟିକେ ଦେଖିଲେ ଆଜ୍ଞା, ତା ବାହାଘରଟି ଭଲରେ ଭଲରେ ହେଇଯିବ ତ? ଦେଖିଲେ ଟିକେ ଆଜ୍ଞା। ସାଧୁ ଅନେଇଲେ, କହିଲେ, ହଁ ବାହାଘର ଭଲରେ ହେଇଯିବ, ସବୁ ଠିକ ହବ, ତୋ ଝିଅର ସ୍ୱାମୀ ସୁଖ ଭଲ, ସବୁ ଠିକ ଅଛି, ଶାଶୁ ଘରେ ସବୁ ହବ ଠିକ। କିନ୍ତୁ ଗୋବିନ୍ଦ କହିଲା, ଆଜ୍ଞା। କହିଲା, ଯଦି ମୋ କଥାକୁ ମାନିବ ଗୋଟେ କଥା କହିବି। ନା କ'ଣ ଆଜ୍ଞା? ଦିଟା ଜିନିଷ କହୁଛି, ମନେ ରଖିଥାଅ, ଏଇ ଦିଟା ଜିନିଷ ଦେଖିକି ଝିଅର ବାହାଘର କରିବ। କହିଲା, କ'ଣ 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 ଆଜ୍ଞା କହୁନାହାନ୍ତି, ଦିଟା ଜିନିଷ କ'ଣ? କହିଲା, ଶୁଣ, ତମେ ଗୋବିନ୍ଦ କ'ଣ କରୁଛ? କହିଲା, ମୁଁ ଆଜ୍ଞା ବଜାରରେ ମିଠା ଦୋକାନଟିଏ ଦେଇଛି, ମୁଁ ଚଳୁଛି ସେଇ ମିଠା ଦୋକାନରୁ, ଆଉ ମୋର ତ ଗୋଟିଏ ବୋଲି ଝିଅ, ମୋର ଆଗକୁ କେହି ନାହିଁ ପଛକୁ କେହି ନାହିଁ। କହିଲେ, ଠିକ୍ ଅଛି, ତମେ ଦିଟା ଜିନିଷ ମନେ ରଖିବ। ନା କ'ଣ? ପ୍ରଥମ ଜିନିଷ, ଯୋଉ ପୁଅ ଘରେ କୁକୁର ବିଲେଇ ନଥିବ ସେଠିକି ଝିଅ ଦବନି। ଏମିତି କାନେଇଲା ଗୋବିନ୍ଦ, କହିଲା, କ'ଣ କୁକୁର ବିଲେଇ ନଥିଲେ ଝିଅ ଦେବିନି? ନା ନାଇଁ, ଯାହା ଘରେ କୁକୁର ବିଲେଇ ନଥବ ତାଙ୍କ ଘରେ ଝିଅ ଦବନି। କହିଲା, ଆଜ୍ଞା ଦ୍ୱିତୀୟ କଥାଟି କ'ଣ? ନା ଦ୍ୱିତୀୟ କଥାଟି ହେଲା, ଯିଏ ତମର ଝିଅର ପାଣି ଗ୍ରହଣ କରିବ ବା ତା ବର ଯିଏ ହବ, ତାକୁ ଘରକୁ ଡାକିବ, ଖାଇବାକୁ ଦବ, ତା ଖାଇବାରୁ ଲକ୍ଷ୍ୟ କରିବ ପିଲାର ଚରିତ୍ର କେମିତି, ପ୍ରକୃତି କେମିତି, ଏବଂ ତାକୁ 10ଟା ଦୋଷ ମୋ ଝିଅର ସହିବ ନା ସହିବନି ପଚାରିବ। ହେଲା, ଏତିକି କରିସାର, ଯୋଉଠି ମନ ମାନିବ ସେଇଠି ବାହାଘର କରିବ।
ଯା। ସାଧୁ କହିଲେ, ଉଠିଲେ, ଚାଲିଲେ। ଜ୍ଞାନୀ ଭକ୍ତବୃନ୍ଦ ମାନେ, ଆପଣମାନେ ମଧ୍ୟ ଝିଅର ବାପା ହେଇଥିବେ, ଏ ସାଧୁଙ୍କ କଥା ଟିକେ କାନରେ ରଖିଥାନ୍ତୁ, ମନରେ ରଖିଥାନ୍ତୁ। ସାଧୁ କହିଛନ୍ତି, ଯାହା ଘରେ କୁକୁର ବିଲେଇ ନଥବ ଝିଅ ଦବନି, ଏବଂ ଝିଅକୁ ଯାହା ସହିତ ବାହାଘର କରିବ, ବାହାଘର ପୂର୍ବରୁ ତାକୁ ଡାକିକି ଘରେ ଖାଇବାକୁ ଦବ। ସିଏ ଖାଇବ, ତା ଖାଇବାରୁ ଅନୁମାନ କରିବ ଇଏ କେତେ ଦୂର ଠିକ ପିଲା। ଆଉ 10ଟା ଦୋଷ କଥା ତାକୁ ଖାଇସାରିଲା ପରେ ପଚାରିବ। ହେଲା, ଗୋବିନ୍ଦର ମୁଣ୍ଡ ଘୁରେଇଲା, କହିଲା ଯାହା ହଉନା କାହିଁକି ସାଧୁ ମତେ ଗୋଟେ ଭଲ ବାଟ ବତେଇ ଦେଇକି ଗଲେ। ହେଁ, ମୋ ଝିଅ ପାଇଁ, କାହିଁକିନା ସାଧୁଙ୍କ କଥା ତ କେବେ ଭୁଲ ହବନି ନା। ମୋ ଝିଅର ଏଣିକି ବର ଖୋଜିବାରେ କିଛି ଅସୁବିଧା ହବନି, କିଛି ଅସୁବିଧା ହବନି। ବର ଖୋଜିବା ବେଳକୁ ମୁଁ ଆଗ ଦେଖିଦେବି ନା, ଏକ ନମ୍ବର କଥାଟା ସାଧୁଙ୍କର, ଦ୍ୱିତୀୟ କଥା ତ ବରକୁ ଡାକିବା ଘରକୁ, ଆଉ କ'ଣ, ଏଇ ତ କଥା। ହଁ, କିନ୍ତୁ ଆଜ୍ଞା ସତ କଥା କ'ଣ ଜାଣିଛନ୍ତି? ଆପଣମାନେ ଲକ୍ଷ୍ୟ ଦେଖନ୍ତୁ, ଯିଏ ଯୁଆଡ଼େ ଯାଇକି ଯାହାକୁ ଦେଖନ୍ତୁ ଆଜ୍ଞା, କଥାରେ କହନ୍ତିନି ଆଜ୍ଞା, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥବ ସିଏ ସେଇଠିକି ହିଁ ଯିବ, ଆଉ କୁଆଡ଼େ ଯିବନି। ଯାହା ପାଇଁ ଯାହାକୁ ଗଢ଼ା ହେଇଥବ, ଯାହା ପାଇଁ ଯିଏ ତିଆରି ହେଇଥବ, ସିଏ ତାରି ଦ୍ୱାରା ହିଁ ହାତ ଗଣ୍ଠି ପଡ଼ିବ। ଯିବେ କୁଆଡ଼େ ଆଜ୍ଞା? ହେ ମୋର ଜ୍ଞାନୀ ମଣ୍ଡଳୀ, ଦେଖନ୍ତୁ, ମନେ ରହିଲା ଏ କଥା, ସାଧୁ କହିକି ଯାଇଛନ୍ତି, ଏତିକି ଦେଖିଲେ ବାହାଘର କରିବୁ, ନହେଲେ ବିବାହଘର କରିବୁନି। ବାବା ମାନେ, ପ୍ରତ୍ୟେକ ପୁଅ, ପ୍ରତ୍ୟେକ ଝିଅ, ସବୁ ପୁରୁଷ ସ୍ତ୍ରୀଙ୍କ ଜୀବନରେ ବିବାହ ଭଳି ଆନନ୍ଦର ବନ୍ଧନଟିଏ ଜୀବନରେ ଥରେ ଆସେ। ଦେଖିବା, ସାଧୁ ତ କହିକି ଯାଇଛନ୍ତି, ଇଏ କ'ଣ କରୁଛି ଦେଖିବା, କେମିତିଆ ଜୋଇଁ ଡାକିକି ଆଣୁଛି, କେମିତିଆ ଜୋଇଁ ସାଙ୍ଗରେ ତା ଝିଅର ବାହାଘର ହଉଛି, ଦେଖିବା କେମିତି କ'ଣ ହଉଛି। ପ୍ରିୟ ଭକ୍ତ ବନ୍ଧୁମାନେ, ସୁନ୍ଦରୀ ଏ ଝିଅର ସୁନ୍ଦରୀ ପଣରେ ମୁଗ୍ଧ ହୋଇ, ତା ଗୁଣରେ ମୁଗ୍ଧ ହୋଇ ଅନେକ ପିଲାମାନେ ପ୍ରସ୍ତାବ ଦେଲେ ବିବାହ କରିବା ପାଇଁ। ବାପ ଯାଏ ସମସ୍ତଙ୍କ ଘରକୁ ଯାଇ ଦେଖେ, କୁକୁର ବିଲେଇ ଅଛି ନା ନାହିଁ ଆଗେ ଦେଖେ। କ'ଣ ପାଇଁ ସାଧୁ କହିଛନ୍ତି ମୁଁ ଏକଥା କହିପାରିବିନି, କିନ୍ତୁ କୁକୁର ବିଲେଇ ଅଛି ନା ନାହିଁ ଦେଖେ। ଯାହା ଘରେ କୁକୁର ବିଲେଇ ନଥବ ସେଠୁ ଚୁପ୍ କି ଫେରିକି ପଳେଇ ଆସିବ। ଯାହା ଘରେ କୁକୁର ବିଲେଇ ଥବ ତାଙ୍କୁ ଡାକିବ, ଯିବ ମୋ ଘରକୁ ଖାଇବାକୁ। ସିଏ ଜୋଇଁ ଯିଏ ହବ ଖାଇବାକୁ ଯିବ। ସିଏ ଯେତେବେଳେ ଖାଇବାକୁ ବସେ, ଏମାନେ ବାଢ଼ିକି ଦିଅନ୍ତି, ଜୋଇଁକୁ ଯେମିତି ଦିଅନ୍ତି ସେମିତି ଚର୍ଚ୍ଚା କରନ୍ତି। ଏମାନେ ସବୁ ଖାଆନ୍ତି ପିଅନ୍ତି। ଖାଇସାରିଲା ବେଳକୁ ଆକୁ ପଚାରେ, ମୋ ଝିଅର 10ଟା ଦୋଷ ତମେ କ୍ଷମା କରିବ ତ? ସମସ୍ତେ କହନ୍ତି ହଁ ଆମେ କ୍ଷମା କରିଦେବୁ, ଏମିତି କହନ୍ତି। କିନ୍ତୁ ମନ ମାନେନି ବାପର। ସମସ୍ତେ ଫେରିଲେ। ସମସ୍ତେ ଫେରିବା ପରେ ଝିଅ ତା ବାପର ଗୋଟିଏ ପିଲାଦିନର ସାଙ୍ଗ, ତା ନାଁ ହେଉଛି ରାଧାକୃଷ୍ଣ। ଇଏ ପଚାରିଲା ଦିନେ, କହିଲା ଭାଇ, ଆରେ ଝିଅଟି ତୋର ଏଡ଼େ ବଡ଼ ହେଲାଣି, ତା ବାହାଘର ସାହାଘର କଲୁଣି ନା କରିନୁ? କହିଲା ନାଇଁ ଭାଇ, ମୋତେ ତ ସାଧୁ ଗୋଟିଏ ଭଲ କଥା କହିଦେଇ ଯାଇଛନ୍ତି, ମୁଁ ତ ଖୋଜୁଛି, ମୁଁ କ'ଣ ଏପର୍ଯ୍ୟନ୍ତ ପାଇଲିଣି ଯେ ଝିଅ ବାହାଘର କରିବି। କହିଲା ଆରେ କ'ଣ ଖୋଜୁଛୁ? ନା ସାଧୁ ମୋତେ କହିଛନ୍ତି ଯାହା ଘରେ କୁକୁର ବିଲେଇ ନଥବ ତା ସେଠି ଝିଅ ଦବୁନି। କହିଲା କାଇଁ, କୁକୁର ବିଲେଇ ସାଙ୍ଗରେ ଝିଅର କ'ଣ ସମ୍ପର୍କ? ବା ଝିଅର ବାପ କହୁଛୁ। କହିଲା ମୁଁ କେମିତି ଜାଣିବି କ'ଣ ସମ୍ପର୍କ, ସାଧୁ କାହିଁ କହିଛନ୍ତି ସେ କଥା ସିଏ ଜାଣନ୍ତି। କହିଲା ହଁ, ତାପରେ ଯଦି କୁକୁର ବିଲେଇ ଥିବେ ଘରକୁ ଡାକିବୁ ଖାଇବାକୁ, ସେ ଜ୍ୱାଇଁ ଯିଏ ହବ ସିଏ ଆସି ଘରେ ଖାଇବ, ଖାଇ ବସିଲା ବେଳେ ତା ଖାଇବାରୁ ଅନୁମାନ କରିବୁ ସେ ପିଲାର ଚରିତ୍ର କେମିତି। ଆରେ ଆଚ୍ଛା କଥା, କେତେ ଜଣ ଗଲେଣି? ରାଧାକୃଷ୍ଣ ସାଙ୍ଗ ପଚାରିଲା। ଝିଅର ବାପ କହୁଛି କାହିଁ କହୁଛୁ ସାଙ୍ଗ, 100-200 ଭଳିଆ ବର ସବୁ ଗଲେଣି, କେହି ପସନ୍ଦ ହଉନାହାନ୍ତି। କହିଲା ତାହେଲେ କ'ଣ କହୁଛୁ? ରାଧାକୃଷ୍ଣ କହିଲେ ଶୁଣ ସାଙ୍ଗ, ତମେ ତ ମୋ ବନ୍ଧୁ ହବ ନା, ମୁଁ ତମକୁ କେବେ ମିଛ କହିବିନି। ମୋର ଦୂର ସମ୍ପର୍କୀୟ ଭଣଜାଟିଏ ଅଛି, ଆଉ ସିଏ ବହୁତ ପାଠ ପଢ଼ିଛି, ବହୁତ ଜ୍ଞାନୀ, ବହୁତ ବୁଦ୍ଧିମାନ। ଯଦି କହିବ ମୁଁ ତାଙ୍କୁ ଡକେଇବି, ତା ନାଁ ରମେଶ, ଯଦି କହିବ ମୁଁ ତାକୁ ଡକେଇବି। ଆଉ ମୁଁ କାହିଁ ଆଶା କରୁଛି ତମେ ଯୋଉ ପରୀକ୍ଷା ଦବ ସେ ପରୀକ୍ଷାରେ ସେ ପାସ୍ କରିବ। ଝିଅର ବାପ କହିଲା ସେମିତି କେମିତି ହବ, ମୁଁ ଆଗ ଯାଇକି ତାଙ୍କ ଘରେ ଦେଖିକି ଆସେ। କହିଲା ହଁ ତମେ ଯାଅ ତାଙ୍କ ଘରେ ଯାଇକି ବୁଲିକି ଆସ, ଦେଖିକି ଆସ, ତାପରେ ଯଦି କହିବ ମୁଁ ରମେଶକୁ ତମ ଘରକୁ ପଠେଇବି, ଯା। ଝିଅର ବାପ ଆଗେ ଗଲା, ଯାଇ ପହଞ୍ଚିଲା, ଚାରିଆଡ଼କୁ ଅନେଇଲା, ଦେଖିଲା କୁକୁରଟିଏ ବନ୍ଧା ହେଇଛି, ଦିଟା ବିଲେଇ ଘର ଭିତରୁ ବାହାରି ଆଇଲେ। ଅନେଇ ଦେଲା, କୁକୁର ବିଲେଇ ଅଛନ୍ତି। କହିଲା, ନା ଠିକ ଅଛି, ଠିକ ଅଛି। ଫେରିକି ଆସିଲା। ଯେତେବେଳେ ଫେରିକି ଆସିଲା, ତାଙ୍କ ଘରେ କହିଦେଇକି ଆଇଲା, ଆସନ୍ତାକାଲି ରମେଶ ବାବୁଙ୍କୁ କହିବ ଆମ ଘରକୁ ଖାଇବାକୁ ଯିବେ। କେତେ ପିଲା ଆସୁଛନ୍ତି, ଖାଇକି ଯାଉଛନ୍ତି, ଇଏ ବି ସେମିତି ଆସିବ। ରୋଷେଇବାସ ସବୁ ହେଇଛି, ଜ୍ୱାଇଁ ଚର୍ଚ୍ଚା ଯେମିତି କରାଯାଏ ସେମିତି ରୋଷେଇବାସ ହେଇଛି। ଇଏ ରମେଶ ବାବୁ ଯିଏ, ସିଏ ଆସି ପହଞ୍ଚିଗଲେ। ହଁ, ସସମ୍ମାନେ ତାଙ୍କୁ ନେଇକି ଆସନରେ ବସେଇ ଦେଲେ। ଆସନରେ ବସିବା ପରେ ଝିଅର ବାପ କହିଲେ, ଆଣ ଖାଦ୍ୟ ପଦାର୍ଥ ଆଣ। ଯେତେବେଳେ ଖାଦ୍ୟ ପଦାର୍ଥ ମାନେ ଜ୍ୱାଇଁ ଚର୍ଚ୍ଚା ମାନେ ଗୁଡ଼ାଏ ରକମର ତରକାରୀ ପତ୍ର ସବୁ ହେଇଛି, ଆଣି ଯେତେବେଳେ ଥୋଇଦେଲେ, ଇଏ ରମେଶ ଆଉ ବସୁନି ଆସନରେ, ଠିଆ ହେଇଛି। ଇଏ ଖାଦ୍ୟ ପଦାର୍ଥ ବାଢ଼ି ସାରିବା ପରେ ରମେଶ କହିଲା, ଆଜ୍ଞା ମୋତେ କ୍ଷମା କରନ୍ତୁ। ନା କ'ଣ? ନା ମୁଁ ଏତେ ଜିନିଷ ଖାଇପାରିବିନି। ଆରେ ଖାଇଦିଅ, ତମେ ପିଲା ଲୋକ, ଏବେ ଖାଇବନି କ'ଣ ବୁଢ଼ା ହେଲେ ଖାଇବ? ଖାଇଦିଅ। କହିଲା, ନାଇଁ ଆଜ୍ଞା, ଖାଦ୍ୟକୁ ନଷ୍ଟ କରିବା ଉଚିତ ନୁହେଁ। ଖାଦ୍ୟ ହେଉଛି ସ୍ୱୟଂ ଭଗବାନ, ମା ଲକ୍ଷ୍ମୀ ହେଉଛନ୍ତି ଖାଦ୍ୟ। ମୁଁ ଯେତିକି ଖାଇବି ସେତିକି ଧରୁଛି, ବାକି ତକ କାଢ଼ି ନେଇଯାଅ। ଫେରେଇ ଦେଲେ। ଇଏ ଅନେଇଥାଏ। ଖାଇ ବସିଲେ। ଖାଇ ବସିଲା ବେଳେ ହାତରେ ପାଣି ଟିକେ ଧରିକି ରମେଶ ଏମିତି ଚଳୁ କଲା। ଝିଅର ବାପ ଅନେଇଥାଏ, ଏମିତି ହୁଁ ମାରୁଥାଏ ମନେ ମନେ। ଚଳୁ କଲା। ଚଳୁ କରି ସାରିବା ପରେ ଖାଦ୍ୟ ଖାଇବା ଆରମ୍ଭ ହେଲା। ଦିଥର ଖାଇସାରିଲା ପରେ କହିଲେ, ଆଜ୍ଞା କିଛି ଭାବିବେନି। ନା କ'ଣ? ନା ଏଇ ତରକାରୀଟା ସୁଆଦ ହେଇଛି, ଏଇ ତରକାରୀଟା ଭଲ ଲାଗୁନି, ଆଉ ଏ ତରକାରୀଟା ବି ଭଲ ଲାଗୁନି, ଆଉ ଚାରିଟା ତରକାରୀ ଭଲ ଲାଗୁଛି। ଏ ଯେଉଁ ତିନିଟା ତରକାରୀ ଭଲ ଲାଗୁନାହିଁ, କାହିଁକି ଲାଗୁନାହିଁ ଜାଣିଛନ୍ତି? ତାକୁ ଏଇଆକୁ ଏଇଆ କରିଥିଲେ ସେଇଟା ଭଲ ଲାଗିଥାନ୍ତା, ଆଉ ଏ ତରକାରୀଟା ଏଇଆକୁ ଏଇଆ କରିଥିଲେ ସିଏ ଆହୁରି ଭଲ ଲାଗିଥାନ୍ତା। ବୁଝେଇ ଦେଲେ। ଖାଇସାରିବା ପରେ କହିଲା, ବାବୁ ବସ। ବସିଲେ। ବସିଲା ପରେ ଝିଅର ବାପ ପଚାରିଲା, କହିଲା, ମୋ ଝିଅକୁ ଧରନ୍ତୁ, ମୁଁ ତମକୁ ଦେଲି, ତମେ ମୋ ଝିଅକୁ ବାହା ହେଲ, କିନ୍ତୁ ମୋ ଝିଅର 10ଟା ଦୋଷ ତମେ ଧରିବନି। ରମେଶ କହିଲେ, କୋଉ କୋଉ ଦୋଷ? ଝିଅର ବାପ କହିଲେ, ଶୁଣ, ମୋ ଝିଅ ଯଦି ମୁଖରା ହେଲା କିଛି କହିବନି, ମୋ ଝିଅ ଯଦି ଦୁଷ୍ଟ ହେଲା କିଛି କହିବନି, ମୋ ଝିଅ ଯଦି ଲାଜ ସରମ ନ ରଖିଲା, ନିର୍ଲଜ୍ଜି ହେଇଗଲା, କିଛି କହିବନି, ମୋ ଝିଅ ଯଦି ତମ ଘରୁ ଚୋରି କଲା କିଛି କହିବନି, ମୋ ଝିଅ ଯଦି ଡାହାଣୀ ବୁଦ୍ଧି କଲା, ମାନେ ରୋଷେଇ କରୁଥିବ, ରୋଷେଇ କରିବ, ଭଜାଟେ ବସିଛି, ଦି ଖଣ୍ଡ ପାଟି ପକେଇ ଦେଉଥିବ, ପୁଣି ରୋଷେଇ କରୁଥିବ, ହେଁ, ତାହେଲେ ତାକୁ କିଛି କହିବନି। ମୋ ଝିଅ ଯଦି ତମ ଘରେ ବ୍ୟଭିଚାରିଣୀ ହେଲା କିଛି କହିବନି, ଯଦି କାହା ସହିତ କୁଆଡ଼େ ଚାଲିଗଲା କିଛି କହିବନି। ଏ ସବୁ କହିସାରିଲା ପରେ ରମେଶ ପଚାରିଲା, କହିଲା, ଯଦି ଏତିକି ଗୁଣ ଆପଣଙ୍କ ଝିଅ ଦେହରେ ଅଛି, ଏଇ ଯେଉଁ 10ଟାଙ୍କ ଗୁଣ ଯେଉଁ କହିଲେ, ଯଦି କରିବ, ମାନେ ଯଦି ଆପଣଙ୍କ ଝିଅ ଦେହରେ 10ଟା ଗୁଣ ଅଛି, ତାହେଲେ ଆପଣ ତାକୁ ବାହାଘର ଦେବା ଉଚିତ ନୁହଁ, ସେ ବିବାହ କରିବା ଉଚିତ ନୁହେଁ ଆଜ୍ଞା, ତାକୁ ଆପଣ ମାରିଦେବା ଉଚିତ, ସେ କାହିଁ ବାହା ହେବ? ଝିଅର ବାପ ଅନେଇଲେ, କହିଲେ ହଁ। କହିଲେ ନାଇଁ ନାଇଁ, ଏ 10ଟା ଗୁଣ ଭିତରୁ ଯଦି ଗୋଟେ ଦୁଇଟା ଗୁଣ ଥାଏ? କହିଲା ନାଇଁ, କାହିଁକି ରହିବ ଗୋଟେ ଦୁଇଟା ଗୁଣ? କହିଲା ନାଇଁ, ଲୋକଙ୍କର ଚରିତ୍ର ପ୍ରକୃତି। ଏଇଠି ରମେଶ କହିଲେ, ଆଜ୍ଞା ଶୁଣନ୍ତୁ, ଗୋଟେ ସ୍ୱାମୀ ଯଦି ତା ସ୍ତ୍ରୀକୁ ବଦଳେଇ ନ ପାରିବ, ତାହେଲେ ତା ଛୁଆମାନଙ୍କୁ ସିଏ ମଣିଷ କରିବ କେମିତି? କହିଲା ହଁ ସତ କଥା। ଆରେ ମଝି ଖୁଣ୍ଟଟା ଯଦି ଠିକ ଥିବ, ଆପଣ ଯେମିତି ଓଲିଆ ଗାଈ ନେଇକି ଖୁଣ୍ଟରେ ବାନ୍ଧୁନାହାନ୍ତି, ସେ ଯିବ କୁଆଡ଼େ? ହାଁ, ମୁଁ ପରା ଠିକ ଅଛି, ଆପଣ ସେ 10ଟା ଦୋଷ ତା ପାଖରେ ଆସିବ କୁଆଡ଼ୁ? ସେ ମୋ ପାଖକୁ ଆସିଲା ପରେ 10ଟାଙ୍କ ଦୁର୍ଗୁଣ 10ଟା ସୁଗୁଣରେ ପରିବର୍ତ୍ତନ ମୁଁ କରେଇଦେବି। ଯଦି ସ୍ୱାମୀଟା ସ୍ତ୍ରୀକୁ ବୁଝେଇ ନ ପାରିଲା, ଆଉ ତା ଛୋଟ ଛୁଆଙ୍କୁ ବୁଝେଇକି ମଣିଷ କରିବ କେମିତି? ବାପା କହିଲେ ଠିକ ଅଛି, ବଢ଼ିଆ ସୁନ୍ଦର କଥା, ସୁନ୍ଦର କଥା। କହିଲା ଆଚ୍ଛା ଠିକ ଅଛି, ତମ ସହିତ ମୋ ଝିଅର ବାହାଘର ମୁଁ ପକ୍କା କରିଦେଲି। ହେଲା। ରାଧାକୃଷ୍ଣ ଯୋଉ ସାଙ୍ଗ ତାଙ୍କର ଏତିକି ବେଳେ ଥିଲେ କୁଆଡ଼େ ପଦାରେ, ଚାଲି ଆଇଲେ। କହିଲେ ହଁ ହେଲା, ପକ୍କା ତ ହେଇଗଲା, ମୋ ଭଣଜା ସହିତ ତମ ଝିଅର ବାହାଘର ହବ, ହେଇଗଲା ଠିକ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି। ନା କ'ଣ?
ତମେ କୁକୁର ବିଲେଇ ତାଙ୍କ ଘରେ କାହିଁକି ଦେଖ? ଯାହା ଘରେ କୁକୁର ବିଲେଇ ନଥବ ତା ଘରେ ଝିଅ ଦେବିନି, ଆ ମାନେ କ'ଣ? ଏଇଠି ଝିଅର ବାପା କହିଲେ, ସାଧୁ ମୋତେ ଅର୍ଥ ବି କହିଥିଲେ କ'ଣ, ଯାହା ଘରେ କୁକୁର ବିଲେଇ ନଥବ ସେ ଘରେ ଝିଅ ଦବନି। କାରଣ ଶୁଣ, ଯୋଉ ଲୋକର ଜମିବାଡ଼ି ଥବ, ଚାଷବାସ କରୁଥବ, ଧାନ ଚାଉଳ ଘରେ ଥବ, ତା ଘରେ ଅଲବତ ମୂଷା ଥିବେ। କହିଲା ହଁ। ଆଉ ମୂଷାଙ୍କୁ ମାରିବା ପାଇଁ ସେ ନିଶ୍ଚୟ ବିଲେଇ ରଖିଥବ। କହିଲା ହଁ। ଆଉ ଯାହା ଘରେ ଧାନ ଚାଉଳ ନଥବ ତା ଘରେ ତ ମୂଷା ନଥିବେ, ମୂଷା ମାରିବା ପାଇଁ ବିଲେଇ କୋଉଠୁ ଆସିବ? ଯାହା ଘରେ ବିଲେଇ ନଥବ ଜାଣିବ ତାର ଜମିବାଡ଼ି ନାହିଁ। କହିଲା ଆରେ ହେ, କହିଲା ପଚାରିବା କ'ଣ ଦରକାର, କିଏ ମିଛ କହିବ ସତ କହିବ, ଯାହାର ଜମିବାଡ଼ି ଥବ ମାନେ ତା ଘରେ ବିଲେଇ ଥିବେ। କହିଲା ଆଚ୍ଛା କୁକୁର? କହିଲା ବୁଝିପାରିଲନି, ଯଦି ଲୋକଟିର ଧନ ସମ୍ପତ୍ତି ଥବ ଚୋର ପଶିବ ବୋଲି ସେ କୁକୁର ଜଗେଇଥବ, ଯଦି ଧନ ସମ୍ପତ୍ତି ନଥବ ଆଉ ତାର ତ ଚୋର ତ କାହିଁ ପଶିବେ ନା, ସେ କାହିଁ କୁକୁର ଜଗେଇବ? ମାନେ ବୁଝି ନବ କୁକୁର ବିଲେଇ ନଥିଲେ ଆର ଜମିବାଡ଼ି ନାହିଁ କି ଧନ ସମ୍ପତ୍ତି ବି ନାହିଁ, କୁକୁର ବିଲେଇରୁ ବୁଝିବ। କହିଲା ଆରେ ହେ, ଆଉ ଖାଇବାକୁ? କହିଲା ଶୁଣ, ଯେତେ ପିଲା ଆସନ୍ତି ଖାଇବାକୁ ସମସ୍ତେ ବସିଗଲେ, ଆମେ ବାଢ଼ି ଦେଲୁ, ସୁସ୍ୱାଦୁ ଜିନିଷ ହେଇଛି, ସମସ୍ତେ ପେଟେ ପେଟେ ଖାଇଦିଅନ୍ତି। କିନ୍ତୁ ଆମେ ଦେଖିଲୁ ଇଏ ପ୍ରଥମ ପିଲା ଯିଏକି କହିଲେ ମୁଁ ଏତେ ଖାଇବିନି, କାଢ଼ି ନେଇଯାଅ, ମୁଁ ନଷ୍ଟ କରିବିନି। ଗଲା, ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଇଏ ଚଳୁ କରିକି ଖାଇଲେ, ମାନେ ଠାକୁରଙ୍କ ଉପରେ ୟାଙ୍କର ବିଶ୍ୱାସ ଅଛି, ଇଏ ଧର୍ମ ବିଶ୍ୱାସୀ ଲୋକ, ଇଏ କେବେ ଅଧର୍ମ କରିବେନି। ତାପରେ ସବୁ ଖାଇସାରିବା ପରେ ଇଏ ସବୁ ବାଛିଲେ, ଏଇ ତରକାରୀଟା ଏମିତି ହେଇଛି, ଏଇ ତରକାରୀଟା ଏମିତି ହେଇଛି, ଏଇଟା ଭଲ ହେଇଛି, ଏଇଟା ଖରାପ ହେଇଛି। ଯେତିକି ପିଲା ହେଇଛନ୍ତି ସମସ୍ତେ କହିଛନ୍ତି ଆଜ୍ଞା ବଢ଼ିଆ ଆଇଟମ୍, ବଢ଼ିଆ ରୋଷେଇ ଆପଣ କରୁଛନ୍ତି, ସମସ୍ତେ କହିଛନ୍ତି। କେହି ବାଛି ନଥିଲେ। ଇଏ ବାଛିଲେ ମାନେ ଇଏ ସ୍ପଷ୍ଟବାଦୀ, ଇଏ ସବୁବେଳେ ସତ୍ୟ କଥା ହିଁ କହିଥାନ୍ତି, ଇଏ ଗୋଟିଏ ଗୁଣ। ଆଚ୍ଛା, ତାପରେ କହିଲେ ଏଇ ତରକାରୀଟା ଏମିତି କଲେ ହବ, ଏଇ ତରକାରୀଟା ଏମିତି କଲେ ହବ। ତାର ମାନେ ରୋଷେଇ ବାବଦରେ ଆଙ୍କର ଭଲ ଜ୍ଞାନ ମଧ୍ୟ ଅଛି, ରୋଷେଇବାସ କେମିତି କରିବାକୁ ହୁଏ। ତା ଦ୍ୱାରା ମୁଁ ଯେଉଁ ମିଠା ଦୋକାନଟି ଦେଇନି, ମୋ ଅନ୍ତେ ସେ ମିଠା ଦୋକାନଟା କିଏ ଚଲେଇବ କି? ମୋ ଜୋଇଁ ହିଁ ଚଲେଇବ ନା। ତେଣୁକରି ସବୁଆଡ଼ୁ ଭାବିଚିନ୍ତିକି ମୁଁ ଏ ପିଲାକୁ ଠିକ୍ କଲି। ରାଧାକୃଷ୍ଣ କହିଲେ କେତେ ବୁଦ୍ଧି ତମର, ଗୋଟେ ଝିଅ ବାହାଘର କରିବ ବୋଲି ତମେ ତ ଗୋଟେ ପୁରାଣ କରିସାରିଲଣି ନା, ଶେଷରେ ହେଲା ନା? ନା ହଁ ଆଜ୍ଞା, ଝିଅଟିଏ ବାହାଘର କରିବେ କରନ୍ତୁ, କିନ୍ତୁ ଭାବିଚିନ୍ତିକି। କାରଣ ଗୋରୁ ଗାଈ ବା କଂସା ବାସନ ନୁହେଁ ଯେ ଆପଣ ବଦଳେଇ ଦେବେ ବା ଆଉ ଥରେ କ'ଣ ନିଷ୍ପତ୍ତି ନେଇଯିବେ, ନାଇଁ। ଯେଉଁ କାମଟା କରିବେ ଭାବିଚିନ୍ତି କରନ୍ତୁ। ସାରା ଜୀବନ ପାଇଁ ପୁଅ ଝିଅ ଦୁଇ ଜଣଙ୍କର ଜୀବନ ବିତିବ ନା ଏକାଠି, ତେଣୁ ଠିକ୍ ଭାବରେ ତର୍ଜମା କରି ବୁଝି ବିଚାରି ଝିଅ ବାହାଘର କିମ୍ବା ପୁଅ ବାହାଘର ବୁଝି ବିଚାରିକି କରନ୍ତୁ, ଯେମିତି ପଛରେ ପସ୍ତେଇବାକୁ ନ ପଡ଼େ। ଆଜି ତ ସମୟ ହେଇଯାଇଛି।